eKYC ଅପଡେଟ୍ ନେଇ ଯୋଗାଣ ମନ୍ତ୍ରୀଙ୍କ ବଡ଼ ଘୋଷଣା। ମାର୍ଚ୍ଚ 31 ଯାଏଁ ବଢ଼ିଲା eKYC ଅପଡେଟ୍ ଅବଧି। ଏହି ସମୟ ଭିତରେ କରିନିଅନ୍ତୁ eKYC ଅପଡେଟ୍, ନହେଲେ ଆଗକୁ ରାସନ ପାଇବାରୁ ବଞ୍ଚିତ ହୋଇପାରନ୍ତି। ରାସନ କାର୍ଡ ହିତାଧିକାରୀଙ୍କ eKYC ଅପଡେଟ୍ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଶନିବାର ଏକ ବଡ଼ ଘୋଷଣା କରିଛନ୍ତି। ମାର୍ଚ୍ଚ 31 ଯାଏଁ ବଢ଼ିଲା eKYC ଅପଡେଟ୍ ଅବଧି। ଆପଣ ସେହି ସମୟ ମଧ୍ୟରେ eKYC ଅପଡେଟ୍ କରିପାରିବେ। ଏହାକୁ ମିଶାଇ ପଞ୍ଚମ ଥର ପାଇଁ ସମ୍ପ୍ରସାରଣ କଲେ ମୋହନ ସରକାର। ଆଜି eKYC ଅପଡେଟ୍ର ଅବଧି ସରିବାର ଥିଲା, କିନ୍ତୁ ଏହି ଅବଧିକୁ ପୁଣି ମାର୍ଚ୍ଚ 31 ଯାଏଁ ବଢ଼ାଇ ଦେଇଛନ୍ତି ରାଜ୍ୟ ସରକାର। ତେବେ ପୂର୍ବ ସୂଚନା ଆଧାରରେ ବର୍ତ୍ତମାନ ସୁଦ୍ଧା 37 ଲକ୍ଷ ଲୋକେ eKYC କରିନାହାନ୍ତି। ଯେଉଁମାନେ ବି eKYC କରିନାହାନ୍ତି, ସେମାନଙ୍କୁ ପୁଣି ଏକ ସୁଯୋଗ ଦେଇଛନ୍ତି ମୋହନ ସରକାର। ଯେଉଁମାନେ eKYC କରିନାହାନ୍ତି, ସେମାନେ ମାର୍ଚ୍ଚ 31 ସୁଦ୍ଧା କରାଇ ନିଅନ୍ତୁ। ମନ୍ତ୍ରୀ ସୂଚନା ଦେଇ କହିଛନ୍ତି, କିଛି ସ୍ଥାନରେ ନେଟୱାର୍କ ସମସ୍ୟା ପାଇଁ ଲୋକେ eKYC କରିପାରିନାହାନ୍ତି। 111 ସ୍ଥାନରେ ସ୍ଲୋ ନେଟୱାର୍କ ଏବଂ 230 ସ୍ଥାନରେ ନେଟୱାର୍କ ନଥିବା କାରଣରୁ ଲୋକେ eKYC ଅପଡେଟ୍ କରିପାରିନାହାନ୍ତି। ମୋଟ 341 ସେଣ୍ଟରରେ ନେଟୱାର୍କ ନଥିବା କାରଣରୁ eKYC କରିବାରୁ ବଞ୍ଚିତ ହୋଇଛନ୍ତି। ଏହି ତଥ୍ୟ ସାମ୍ନାକୁ ଆସିବା ପରେ ସରକାର ଅବଧି ବଢ଼ାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ eKYC ଅପଡେଟକୁ ନେଇ ଚିନ୍ତାରେ ପଡ଼ିଛନ୍ତି ହିତାଧିକାରୀ। ଘରର ଅନେକ ସଦସ୍ୟ ବାହାର ରାଜ୍ୟ, ଏପରିକି ଦେଶ ବାହାରେ କାମ କରୁଛନ୍ତି। ସରକାର ନିର୍ଦ୍ଧାରିତ କରିଥିବା ମାସକ ମଧ୍ୟରେ ସମସ୍ତେ କେମିତି ଆସି ବାୟୋମେଟ୍ରିକ୍ ଦେବେ ବୋଲି ହିତାଧିକାରୀ ପ୍ରଶ୍ନ ଉଠାଇଛନ୍ତି। ଏହି ଅବଧିକୁ ବଢ଼ାଇବା ପାଇଁ ହିତାଧିକାରୀଙ୍କ ପକ୍ଷରୁ ଜୋରଦାର ଦାବି କରିଥିଲେ। ଏହାକୁ ବିଚାର କରି ସରକାର ଏପରି ନିଷ୍ପତ୍ତି ନେଇଛନ୍ତି ବୋଲି ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।